Hello friends, welcome to my channel. ଆଜି ମୁଁ ତିଆରି କରୁଛି ଲେମନ ରାଇସ୍। ଏଇଟା ଗୋଟେ ବହୁତ କ୍ୱିକ୍ ଆଉ ହେଲ୍ଦି ରେସିପି, ବହୁତ କମ୍ ସମୟ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆ ପାଇଁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ମୁଁ ଏଠି ନେଇଛି। ଏଇଠି ଦେଖନ୍ତୁ, ମୁଁ ଲେମନ ରାଇସ୍ ପାଇଁ ଗୋଟେ ବଡ଼ ବାଉଲ୍ ବଳକା ଭାତ ନେଇଛି। ଆପଣ ଚାହିଁଲେ ଯେକୌଣସି ଅଲଗା ଭାତ ବି ନେଇପାରିବେ, ଅରୁଆ ଭାତ ବି ନେଇପାରିବେ। ମୁଁ ଏଠି ସେମି ବଏଲ୍ଡର ଯେଉଁ ରାଇସ୍ ଆସୁଛି, ଯେଉଁ ଧଳାର ସରୁ ଚାଉଳର, ସେଇର ଭାତ ନେଇଛି। ସେଇଟା ସାଧାରଣତଃ ଲେମନ ରାଇସ୍ ପାଇଁ ଟିକେ ସରୁ ଚାଉଳର ଭାତ ଭଲ ଲାଗେ। ତ ଆପଣ ଯଦି ଫ୍ରେଶ୍ ଭାତ ବନେଇକି କରିବାକୁ ବି ଚାହୁଁଛନ୍ତି, ଟିକେ ଥଣ୍ଡା କରିକି ତାକୁ ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ହିଙ୍ଗୁ ନେଇଛି। ଲେମନ ରାଇସ୍ ତିଆରି କଲାବେଳେ ମୁଁ ଗୋଟେ ପିଞ୍ଚ ହିଙ୍ଗୁ ୟୁଜ୍ କରିବି। ଆଉ ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି ଚପ୍ କରି ନେଇଛି। କିଛି ବୁଟ ଡାଲି ଏଠି ମୁଁ ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଲେମ୍ବୁକୁ ଏମିତି ଦୁଇ ଫାଳ କରି ତା'ର ମଞ୍ଜି ଗୁଡ଼ା ବାହାର କରି ମୁଁ ନେଇଛି। ଆପଣ ଚାହିଁଲେ ଲେମ୍ବୁର ରସକୁ ବି ବାହାର କରିକି ଡାଇରେକ୍ଟ ରସ ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟେ ଛୋଟ ପିଆଜର ଗୋଟେ 1/4କୁ ଚୁନ ଚୁନ କରି କାଟି ନେଇଛି। ପିଆଜଟା ଅପସନାଲ୍, ଆପଣ ପକାଇ ପାରିବେ, ନ ବି ପକାଇ ପାରିବେ। ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି, 12-13 ପାଖୁଡ଼ା ରସୁଣକୁ ଚୁନ ଚୁନ କରି କାଟିକି ରଖିଛି। ଗୋଟେ ଅଧ ଚାମଚ ସୋରିଷ ନେଇଛି ଏଠି ମୁଁ। ଆଉ ଏଠି ଦେଖନ୍ତୁ, ମୁଁ କିଛି ଭଜା ବାଦାମ ନେଇଛି। ଆପଣ ଚାହିଁଲେ କଞ୍ଚା ବାଦାମ ବି ୟୁଜ୍ କରିପାରିବେ। ମୁଁ ଏଠି ବାଦାମକୁ ଭାଜିକି ତାକୁ ଚୋପା ଛଡ଼େଇକି ନେଇଛି। ଭଜା ବାଦାମଟା ପକାଇଲେ ଆକ୍ଚୁଆଲି ଲେମନ୍ ରାଇସ୍ର ଟେଷ୍ଟଟା ଟିକେ ବେଶୀ ଭଲ ଲାଗିଥାଏ। ଆଉ ଯଦି ଆପଣ ଏ ରେସିପିଟା ଓଷା ବାର ବ୍ରତ ଦିନ ତିଆରି କରୁଛନ୍ତି, ତାହେଲେ ପିଆଜ ରସୁଣ ନ ନେଇକି ଗୋଟେ ଅଧ ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ଆପଣ ବ୍ୟବହାର କରିପାରିବେ। ତ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। ଆପଣ ଚାହିଁଲେ ଗୋଟେ କିଛି ଛୋଟ ପ୍ୟାନ୍ ବି ନେଇପାରିବେ। ତ ଏବେ ମୁଁ କଡ଼େଇଟା ବସେଇଛି। କଡ଼େଇଟା ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ପକାଇ ଦେଉଛି। ଆପଣ ଯେକୌଣସି ଅଲଗା ତେଲ ବି ପକାଇ ପାରିବେ ଆପଣଙ୍କ ପସନ୍ଦର। ଏବେ ତେଲଟାକୁ ଗରମ କରିବା ପାଇଁ ମୁଁ 2 ମିନିଟ୍ ହାଇ ଫ୍ଲେମ୍ ଦେଇକି ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି। ଏବେ ମୁଁ ଯେଉଁ ହିଙ୍ଗୁ ନେଇଥିଲି, ତ ସେ ହିଙ୍ଗୁରୁ ମୁଁ ଏବେ ଗୋଟେ ଚିମୁଟା ହିଙ୍ଗୁ ବା ଗୋଟେ ପିଞ୍ଚ ହିଙ୍ଗୁ ମୁଁ ଏଥିରେ ପକାଇ ଦେଉଛି। ଆଉ ହିଙ୍ଗୁ ପକାଇଲା ପରେ ଆମର ଯେଉଁ ସୋରିଷ ଅଧ ଚାମଚ ନେଇଥିଲେ, ସେ ସୋରିଷଟା ଏବେ ମୁଁ ଆଡ଼୍ କରିବି। ଏବେ ଦେଖନ୍ତୁ, ସୋରିଷଟା କେମିତି ଫୁଟିବାକୁ ଷ୍ଟାର୍ଟ ହେଲାଣି। ତ ଆ ପରେ ଯେଉଁ ଶୁଖିଲା ଲଙ୍କା ନେଇଥିଲି, ସେ ଗୋଟା ଶୁଖିଲା ଲଙ୍କାଟା ମୁଁ ପକାଉଛି। ଶୁଖିଲା ଲଙ୍କାକୁ ଫାଳ କରିକି ପକାଇବେନି, କାରଣ ସେଇଟା ରାଗ ଲାଗିବ ଭାତରେ ଖାଇବାକୁ। ଜଷ୍ଟ ଏଇଟା ଗୋଟେ ବାସ୍ନା ହେବ ଆଉ ତା'ର ଟିକେ ଲୁକ୍ଟା ଭଲ ଆସିବ ବୋଲି ମୁଁ ଏଠି ଗୋଟା ଶୁଖିଲା ଲଙ୍କା ପକାଉଛି। ଆଉ ଏଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଆଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାଟାକୁ ଏମିତି 30 ସେକେଣ୍ଡ ତେଲରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଲାଇଟ୍ ଫ୍ରାଏ କଲା ପରେ ଆମର ଯେଉଁ ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ଯେଉଁ ଚୁନ ଚୁନ କରି ନେଇଥିଲେ, ତାକୁ ସବୁ ପକାଇ ଦେଉଛି। ତାକୁ ସବୁ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଲାଇଟ୍ ଫ୍ରାଏ କରିନେବା। ଏବେ ଦେଖିପାରୁଥିବେ, ପିଆଜ ରସୁଣଟା କେମିତି ଆମର ଅଲମୋଷ୍ଟ ଟିକେ ଫ୍ରାଏ ହେଇ ଆସିଲାଣି। ତ ଏବେ ମୁଁ ରଖିଥିବା ଯେଉଁ ଚଣା ଡାଲି ବା ବୁଟ ଡାଲି ଆଉ ଯେଉଁ ଭଜା ବାଦାମ ରଖିଥିଲି, ତାକୁ ମୁଁ ଏବେ ପକାଇ ଦେଉଛି। ଆଉ ତାକୁ ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଟିକେ ଲାଇଟଲି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ବୁଟ ଡାଲି, ବାଦାମ ଆଉ ପିଆଜ, ରସୁଣ ସବୁ, ଭୃସଙ୍ଗ ପତ୍ର ସବୁ ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଏବେ ମୁଁ କ'ଣ କରୁଛି କି ନା, ଗୋଟେ ଅଧ ଚାମଚ ହଳଦୀ ଗୁଣ୍ଡ ଏଥିରେ ମିଶାଇ ଦେବି ଆଉ ଗୋଟେ ଚାମଚ ଲୁଣ ପକାଇ ଦେଉଛି। ଆପଣ ଯେତିକି କ୍ୱାଣ୍ଟିଟିର ରାଇସ୍ ନେଉଛନ୍ତି, ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଲୁଣ ଆଉ ହଳଦୀକୁ ମୁଁ ପକାଇକି ଭଲ ଭାବେ ଆକୁ ମିକ୍ସ କରି ନେଉଛି। ଏବେ ଦେଖନ୍ତୁ, ଆମର ଲୁଣ ହଳଦୀ ସହିତ ଲେମନ୍ ରାଇସ୍ର ମସଲାଟା ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଯେଉଁ ଗୋଟେ ବାଉଲ୍ ମୁଁ ଭାତ ରଖିଥିଲି ବଡ଼ ବାଉଲ୍ର, ତ ତାକୁ ମୁଁ ଏବେ ମିଶାଇ ଦେଉଛି। ଆଉ ଭାତକୁ ମିଶାଇ ଦେଲା ପରେ ଆମର ଯେଉଁ ଲେମ୍ବୁ କାଟିକି ରଖିଥିଲି, ଯେଉଁ ମଞ୍ଜି ବାହାର କରିକି, ସେ ଲେମ୍ବୁର ରସକୁ ମୁଁ ଏଥିରେ ମିଶାଇ ଦେଉଛି। ଆପଣ ଚାହିଁଲେ ଡାଇରେକ୍ଟ ଲେମ୍ବୁର ରସକୁ ଅଲଗା ଜାଗାରେ କାଢ଼ିକି ବି ମିଶାଇ ପାରିବେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଖଡ଼ିକା ସାହାଯ୍ୟରେ ଧୀରେ ଧୀରେ କରିକି ଲେମ୍ବୁ ରସ, ଭାତ ଆଉ ଲେମନ୍ ରାଇସ୍ର ମସଲା ଏସବୁକୁ ଭଲ ଭାବେ ମିକ୍ସ କରିନେବି। ଯେମିତିକା ହୁସିଆରରେ କରିବାକୁ ପଡ଼ିବ, ଯେମିତିକା ଭାତଟା ବେଶୀ ଘାଣ୍ଟି ନ ହେଇଯାଏ। ତ ଏଇଟା ଆମେ ଚାଲନ୍ତୁ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଭାତଟା ଆମର ଭଲସେ ମସଲା ସହିତ ଗୋଳେଇ ହେଇଗଲାଣି। ମୁଁ ଗୋଟେ ଫାଳ ଲେମ୍ବୁ ବ୍ୟବହାର କରିଥିଲି ଆଉ ବାକି ଫାଳଟା ମୁଁ ଏବେ ଚିପୁଡ଼ିକି ୟୁଜ୍ କରୁଛି ତା ରସଟା, ତାକି ଆମର ଭାତରେ ସମାନ ପରିମାଣର ସବୁ ଜାଗାରେ ଲେମ୍ବୁର ରସଟା ଯେମିତି ମିକ୍ସ ହେଇପାରିବ।
ତ ଆଉ ଗୋଟେ ମିନିଟ୍ ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ହାଲକା ହାଲକା କରିକି ଏମିତି ଗୋଳେଇକି ଆଉ ଟିକେ ଭଲସେ ମିକ୍ସ କରିନେବି। ତ ଏବେ ଆମର ଲେମନ୍ ରାଇସ୍ଟା ପୁରାପୁରି ରେଡ଼ି ହେଇ ଆସିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଚାଲନ୍ତୁ ଅଫ୍ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ଏଠି ଦେଖନ୍ତୁ, ଆମର ଲେମନ୍ ରାଇସ୍ଟା କେତେ ସୁନ୍ଦର ଦେଖାଯାଉଛି। ପୁରା ଭାତ ଗୁଡ଼ା ଗୋଟା ଗୋଟା ହେଇକି ଅଛି ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, ନହେଲେ ଲଞ୍ଚ ବକ୍ସ ବା ଛୁଆଙ୍କ ଟିଫିନ୍ ବକ୍ସରେ ବି ୟାକୁ ଦେଇପାରିବେ। ତ ଏଇ କ୍ୱିକ୍ ଆଉ ଇଜି ରେସିପିଟା ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯିବ।